ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ କାର୍ଯ୍ୟରତ ପୋଲିସ କର୍ମଚାରୀ ଗୋପାଳ ଦାସ ଗୁଳି ମାରିଥିବା କ୍ରାଇମବ୍ରାଞ୍ଚ ଜେରା ବେଳେ ସ୍ୱୀକାର କରିଛି। ହେଲେ କାହିଁକି ନବ ଦାସଙ୍କୁ ଗୁଳି ମାରିଲେ ଗୋପାଳ? ମନ୍ତ୍ରୀଙ୍କ ହତ୍ୟା କରିବା ଭଳି ପଦକ୍ଷେପ ଗୋପାଳ କାହିଁକି ନେଲେ? ଏହା ପଛରେ ଆଉ କାହାର ଷଡ଼ଯନ୍ତ୍ର ରହିଛି କି? ନବ ଦାସଙ୍କୁ ଗୁଳିମାଡ଼ ଘଟଣାର 40 ଘଣ୍ଟା ବିତିଯିବା ପରେ ବି ଅନ୍ଧାରରେ ପୁରା ରାଜ୍ୟ। ହତ୍ୟାର କାରଣ ସମ୍ପର୍କରେ ଏପର୍ଯ୍ୟନ୍ତ ମୁହଁ ଖୋଲିନି କ୍ରାଇମବ୍ରାଞ୍ଚ। ନବ ଦାସଙ୍କର ସମ୍ପର୍କୀୟ ପରିବାର ଏବଂ ବିରୋଧୀ ରାଜନୈତିକ ଦଳ ପୋଲିସର ଗୁଳିମାଡ଼କୁ ସୁଚିନ୍ତିତ ବୋଲି ବୟାନ ଦେବା ପରେ ଘଟଣା ନାଟକୀୟ ମୋଡ଼ ନେଉଛି। କାହାକୁ ଇଙ୍ଗିତ କରୁଛନ୍ତି ପରିବାର ଲୋକେ? କାହା ପାଇଁ ଅଡୁଆ ଥିଲେ ମନ୍ତ୍ରୀ ନବ ଦାସ? ତାକୁ ନେଇ ପ୍ରଶ୍ନ ଆସିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ କାର୍ଯ୍ୟରତ ପୋଲିସ କର୍ମଚାରୀ ଗୋପାଳ ଦାସ ଗୁଳି ମାରିଥିବା କ୍ରାଇମବ୍ରାଞ୍ଚ ଜେରା ବେଳେ ସ୍ୱୀକାର କରିଛି। ହେଲେ କାହିଁକି ନବ ଦାସଙ୍କୁ ଗୁଳି ମାରିଲେ ଗୋପାଳ? ମନ୍ତ୍ରୀଙ୍କ ହତ୍ୟା କରିବା ଭଳି ପଦକ୍ଷେପ ଗୋପାଳ କାହିଁକି ନେଲେ? ଏହା ପଛରେ ଆଉ କାହାର ଷଡ଼ଯନ୍ତ୍ର ରହିଛି କି? ନବ ଦାସଙ୍କୁ ଗୁଳିମାଡ଼ ଘଟଣାର 40 ଘଣ୍ଟା ବିତିଯିବା ପରେ ବି ଅନ୍ଧାରରେ ପୁରା ରାଜ୍ୟ। ହତ୍ୟାର କାରଣ ସମ୍ପର୍କରେ ଏପର୍ଯ୍ୟନ୍ତ ମୁହଁ ଖୋଲିନି କ୍ରାଇମବ୍ରାଞ୍ଚ। ନବ ଦାସଙ୍କର ସମ୍ପର୍କୀୟ ପରିବାର ଏବଂ ବିରୋଧୀ ରାଜନୈତିକ ଦଳ ପୋଲିସର ଗୁଳିମାଡ଼କୁ ସୁଚିନ୍ତିତ ବୋଲି ବୟାନ ଦେବା ପରେ ଘଟଣା ନାଟକୀୟ ମୋଡ଼ ନେଉଛି। କାହାକୁ ଇଙ୍ଗିତ କରୁଛନ୍ତି ପରିବାର ଲୋକେ? କାହା ପାଇଁ ଅଡୁଆ ଥିଲେ ମନ୍ତ୍ରୀ ନବ ଦାସ? ତାକୁ ନେଇ ପ୍ରଶ୍ନ ଆସିଛି।